Hello friends, welcome back to my channel. ମୁଁ ପୁଣି ଥରେ ଆସିଯାଇଛି ଆପଣମାନଙ୍କ ପାଖକୁ ନେଇକି ଗୋଟିଏ ନୂଆ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ, ଯେଉଁ ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ କେତେ ଚିହ୍ନା ଅଚିହ୍ନା ମୁହଁ ସବୁ। ତ ଏ ଭିଡ଼ିଓଟା ମୁଁ ସେତେବେଳେ ବନେଇଥିଲି ଲାଷ୍ଟ ଟାଇମ୍ ଆମେ ଯେତେବେଳେ ଗାଁକୁ ଯାଇଥିଲୁ ଆଉ ଆମ ଗାଁ ସ୍କୁଲ ହରିଶ୍ଚନ୍ଦ୍ର ବିଦ୍ୟା ମନ୍ଦିରର ଗୋଲ୍ଡେନ୍ ଜୁବଲି ସେଲିବ୍ରେସନ୍ ପାଇଁ। ତ ଆମେମାନେ ତିନି ଜଣ ସେଠି, ଆମେ ତିନି ଯା ଯେଉଁ କଳସ ଶୋଭାଯାତ୍ରାରେ ପାର୍ଟିସିପେଟ୍ କରିଥିଲୁ, ଅଂଶଗ୍ରହଣ କରିଥିଲୁ। ଆଉ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ବନିବାର ଅଛି। ଆପଣମାନେ ବିଲକୁଲ ଭିଡ଼ିଓକୁ ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ତକ୍ ଦେଖିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ହି ଭଲ ଲାଗିବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ଆପଣମାନେ ଦେଖିପାରୁଥିବେ, କଳସ ଶୋଭାଯାତ୍ରା ପାଇଁ ସମସ୍ତେ ଆସିକି ଏକତ୍ରିତ ହୋଇଯାଇଛନ୍ତି। ଏ ସ୍କୁଲର ଷ୍ଟୁଡେଣ୍ଟ, ଏକ୍ସ ଷ୍ଟୁଡେଣ୍ଟ, ତା ଛଡ଼ା ଗାଁର ଝିଅ ବୋହୂ ସମସ୍ତେ ଏଇଥିରେ ଅଂଶଗ୍ରହଣ କରିଥିଲେ। ଏଇଥିରେ ଟୋଟାଲି 108 ଜଣ ମାନେ ଲେଡ଼ି ଏଠି ଅଂଶଗ୍ରହଣ କରିଥିଲେ। ସେ ଭିତରେ ଆମେ ତିନି ଜଣ ବି ଅଛୁ, ଆମେ ତିନି ଯା ବି, ରିଙ୍କୁ, ମୁଁ ଆଉ ଝୁନୁ। ବହୁତ ଖୁସି ଲାଗୁଥିଲା। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଏଇଠି ଅଛି ଆଉ ସମସ୍ତେ ହଳଦୀ ରଙ୍ଗର ଶାଢ଼ୀ ଆଉ ନାଲି ଓଢ଼ଣୀ ପକେଇକି କେତେ ବଢ଼ିଆ ଦେଖାଯାଉଛନ୍ତି। ତ ବହୁତ ଏନ୍ଜୟ କରିଥିଲୁ ଆମେମାନେ ଏଇ ପ୍ରୋଗ୍ରାମକୁ। ଆଉ ମୁଁ ସ୍ପେଶାଲି thank you କହିବି ମାମଲୁକୁ। ମାନେ ମୁଁ ତାକୁ କହିନଥିଲି ଭିଡ଼ିଓ ବନେଇବା ପାଇଁ, ତ ସିଏ ସବୁ ଭିଡ଼ିଓ ଗୁଡ଼ା ସବୁ ବନେଇଥିଲା। ତା ଫଳରେ ମୁଁ ଆଜି ଏଇ ଭିଡ଼ିଓକୁ ପୋଷ୍ଟ କରିପାରୁଛି। ଆଉ ଏବେ ତ ଏଇ ଭିଡ଼ିଓ ଦେଖିକି ବହୁତ ହି ଖୁସି ଲାଗୁଛି। ଫାଇନାଲି ସମସ୍ତେ ଗୋଟେ ଜାଗାରେ ଆସିକି ରେଡ଼ି ହେଇଯାଇଛନ୍ତି। ଏଇଠି ମୋତେ ତ ଜାଣିପାରୁଥିବେ ଆପଣମାନେ, ମୋ ପାଖରେ ଯିଏ ଠିଆ ହେଇଥିଲା ସେ ମୋ ସାନ ଯା ଜୁନୁ। ଆଉ ରିଙ୍କୁ କେଉଁଠି ଅଛି ଦେଖାଯାଉନି, ତ ଅଛି ଏ ଭିତରେ କେଉଁଠି ସେ। ତ ଏବେ ଆମେମାନେ ସମସ୍ତେ ଯିବୁ ସେଠିକି, କଳସୀ ପୂଜା ହେବ, ମାନେ ଖାଲି କଳସୀ, ତା ସାଙ୍ଗରେ ଆମକୁ ନଡ଼ିଆ ଦେବେ। ସେ ପୂଜା ହେଇସାରିଲା ପରେ ଆମେମାନେ ସମସ୍ତେ ପୋଖରୀକୁ ଯିବୁ। ତ ଗୋଟେ ପରେ ଗୋଟେ ଭିଡ଼ିଓ ପୁରା ସେଟ୍ ହେଇକି ଅଛି। ଆପଣମାନେ ଏଇ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଦେଖନ୍ତୁ, ଏଇ ଭିତରୁ ଆପଣମାନଙ୍କର ଚିହ୍ନା ମୁହଁ କାଳେ ଏଇଠି ଦେଖା ହେଇଯିବ।
ଆପଣଙ୍କ ଘରର ଅଭାବ କ୍ରୋଧ ଦରିଦ୍ରତାକୁ ଦୂର କରେ। ଏ ବିଘ୍ନ ବିନାଶକ ଗଣେଶଙ୍କର କଳସ, ଯାହା ଆପଣଙ୍କର ବାଧା ବିଘ୍ନ ଅରିଷ୍ଟକୁ ଖଣ୍ଡନ କରିବ। ମା ଭଗବତୀଙ୍କ ଶଙ୍ଖ ହୁଳହୁଳି। ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳାୟ। ସୂର୍ଯ୍ୟ ଦେବତା, ଚନ୍ଦ୍ରମା ଦେବତା, ବସବ ଦେବତା, ରୁଦ୍ର ଦେବତା।
ତ ଏଇଠି ଆପଣମାନେ ଯାହାକୁ ଦେଖୁଛନ୍ତି, ଯିଏ ସିନ୍ଦୁର ଲଗାଉଛନ୍ତି, ସେ ମୋର ନାନୀ, ମୋର ନଣନ୍ଦ। ନାନୀ ପ୍ରଣାମ। ମୁଁ ଆପଣଙ୍କୁ ଦେଖିଛି କି ଆପଣ ଏଇ ପ୍ରୋଗ୍ରାମରେ କେତେ କ'ଣ କରିଛନ୍ତି। ପୁରା ପ୍ରୋଗ୍ରାମ ଯାକ ତାଙ୍କର ଢେର ସାରା ଭୂମିକା ଥିଲା। ଫାଇନାଲି ସମସ୍ତଙ୍କୁ କଳସ, ନଡ଼ିଆ, ଆମ୍ବ ଡାଳ ସବୁ ମିଳିଗଲା। ଏବେ ସମସ୍ତେ ଚାଲିଲୁ ପୋଖରୀ ପାଣି ଭରିବା ପାଇଁ। ତ ଏଇଠି ଗୋଟେ ଝିଅକୁ ଦେଖିବେ, ଛୋଟ ଝିଅଟେ, ସିଏ ହେଉଛି ମୋ ଝିଆରୀ, ତା ନାଁ ଗୁଗୁଲି। ସେ ବହୁତ ବଢ଼ିଆ ଗୋଟେ ଡ୍ୟାନ୍ସରେ ପାର୍ଟିସିପେଟ୍ କରିଥିଲା। ତ ସେ ଭିଡ଼ିଓଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ମୋର ଦେଖିପାରିବେ। ଦେଖନ୍ତୁ ତ କି ସୁନ୍ଦର ଦେଖାଯାଉଛି ଏ ନଜାରା। ଗୋଟେ ଲାଇନରେ 108 ଜଣ ଲେଡ଼ି, ଗୋଟେ ପ୍ରକାର ଗେଟଅପ୍ ଆଉ ତା ସାଙ୍ଗରେ କଳସୀ ଆଉ ନଡ଼ିଆ ଧରିକି ଲାଇନରେ ଚାଲିଛନ୍ତି। ବହୁତ ସୁନ୍ଦର ଭ୍ୟୁ ସେଇଟା ଥିଲା। ଆଉ ସମସ୍ତେ ଏଇ ପ୍ରୋଗ୍ରାମଟାକୁ ବହୁତ ବଢ଼ିଆ ସେ ଏନ୍ଜୟ କରିଥିଲେ। ଆଉ ସ୍ପେଶାଲି ସେଇମାନଙ୍କୁ ମୁଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ଏତେ ସୁନ୍ଦର ପ୍ରୋଗ୍ରାମ ଗୋଟେ ଅର୍ଗାନାଇଜ୍ କରିଥିଲେ। ଖାଲି ଏଇ ପ୍ରୋଗ୍ରାମଟା ବୋଲି ନୁହଁ, ସ୍କୁଲରେ 3 ଦିନ ଧରିକି ପ୍ରୋଗ୍ରାମ ଚାଲିଥିଲା। ନେକ୍ସଟ ପ୍ରୋଗ୍ରାମ ସବୁ କଲଚରାଲ ପ୍ରୋଗ୍ରାମ ଥିଲା ଆଉ ଗେଷ୍ଟମାନେ ଆସିଥିଲେ। ତା ଛଡ଼ା କିଛି ମନ୍ତ୍ରୀ ମହୋଦୟମାନଙ୍କୁ ମଧ୍ୟ ଇନଭାଇଟ୍ କରାହେଇଥିଲା ଏ ପ୍ରୋଗ୍ରାମକୁ। ଆଉ ତାପରେ ଏଠି ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ ସମସ୍ତଙ୍କ ପାଇଁ କରାହେଇଥିଲା। 3 ଦିନ ତକ ବ୍ରେକଫାଷ୍ଟରୁ ଆରମ୍ଭ କରିକି ଡିନର୍ ତକ୍ ସମସ୍ତେ ଖାଉଥିଲେ ଆଉ ମାନେ କିଛି କାହାରି କମ୍ପ୍ଲେନ୍ ନଥିଲା। ଖାଇବା ବହୁତ ହି ବଢ଼ିଆ ଥିଲା, ସ୍କୁଲର ସାଜସଜ୍ଜା ବହୁତ ବଢ଼ିଆ ଥିଲା। ଟୋଟାଲ୍ ଉପରେ କହିବା ପାଇଁ ଗଲେ ଏଇ ଗୋଲ୍ଡେନ୍ ଜୁବଲି ପ୍ରୋଗ୍ରାମଟା ଗୋଟେ ଏଣ୍ଟରଟେନମେଣ୍ଟର ପୁରା ଫୁଲ୍ ପ୍ୟାକେଜ୍ ଥିଲା। ତ ଏଇଠି ଦେଖନ୍ତୁ, ଏଇ ଯେଉଁ ହାତ ହଲେଇଲା ସୁନ୍ଦରୀ, ଇଏ ମୋ ଯା, କଟକରେ ରୁହେ ଇଏ। ଆଉ ମୁକ୍ତି ମୋ ଦିଅର, ସିଏ ଜଣେ ବିଜନେସମ୍ୟାନ୍। ତ ତାଙ୍କ ପାଖରେ ଟାଇମ୍ରେ ବହୁତ ଅଭାବ, ତଥାପି ସିଏ ତାଙ୍କର ଟାଇମ୍ ବାହାର କରିକି ସ୍କୁଲର ପ୍ରୋଗ୍ରାମ୍ କେମିତି ଭଲସେ ହେବ, ସମସ୍ତେ କେମିତି ଏନ୍ଜୟ କରିବେ, ଆଉ ସେସବୁ ଇଏକୁ ସେମାନେ ଏକ୍ସ ଷ୍ଟୁଡ଼େଣ୍ଟ ହିସାବରେ ସବୁ ତାକୁ ହ୍ୟାଣ୍ଡେଲ୍ କରୁଥିଲେ ଆଉ ବୁଝାବୁଝି କରୁଥିଲେ ମଧ୍ୟ। ଆଉ ଦେଖନ୍ତୁ, ଏବେ ଫାଇନାଲି ଆମେମାନେ ଆସିକି ସମସ୍ତେ ପୋଖରୀ ପାଖରେ ପହଞ୍ଚି ଯାଇଛୁ। ଆଉ ଏବେ ପାଣି ଭରା ହେବ। ସେଠି ନନା ଅଛନ୍ତି, ସେ ମନ୍ତ୍ର ପଢ଼ିବେ, ପାଣି ଭରିକି ସମସ୍ତଙ୍କୁ ଜଣେ ଜଣକୁ ଦେବେ। ତାପରେ ଆମେ ସମସ୍ତେ ଫେରିବୁ ସ୍କୁଲକୁ। ଏବେ ଆସିଗଲେ ଆମ ଝୁନୁରାଣୀ, ତାପରେ ମୁଁ। ଆମେ ସିରିଏଲି ଆମର ତିନି ଯା ଛିଡ଼ା ହେଇଯାଇଛୁ। ଆମେ ପାଖରେ ପାଖରେ ଜାଣିକି ଅଛୁ, କାହିଁକିନା ଜଣେ ଏପଟ ସେପଟ ହେଇଗଲେ ପୁଣି ତାକୁ ଖୋଜିବାକୁ ପଡ଼ିବ। ତ ଏଇଠି ଦେଖନ୍ତୁ ମୁଁ କେମିତି ମୁହଁ ବନେଇଛି, କାହିଁକିନା ମୋର ଟିକେ ସ୍କିନ୍ ପ୍ରୋବ୍ଲେମ୍ ଅଛି ଯେହେତୁ, ଆଉ ଏଇ ଖରା ପଡ଼ିଲା ବେଳକୁ ସ୍କିନ୍ର ଗୋଟେ ମାନେ ବର୍ଣ୍ଣିଂ, ଗୋଟେ ଜଳିଲା ଭଳିଆ ମୋତେ ଫିଲ୍ ହେଉଛି। ତ କିଛି ନାହିଁ, ଏବେ ତ ପହଞ୍ଚିଯିବୁ। ତାପରେ ବି ଆମେ ମାନେ ପାଣି ନେଇକି ପହଞ୍ଚି ସାରିଲା ପରେ ସ୍କୁଲରେ ଆଉ ଗୋଟେ ମାନେ ଯଜ୍ଞର ସବୁ ମାନେ ପ୍ରୋଗ୍ରାମ୍ ଥିଲା, ସେଇଟାକୁ ଆମେ ଆଉ ସେଠି ଆଉ ପଳେଇ ଆସିଥିଲୁ ସେତେବେଳକୁ। ଫାଇନାଲି ସମସ୍ତଙ୍କର କଳସ ପୂର୍ଣ୍ଣ ହେଇଗଲା। ଆଉ ଏଇଠି ଦେଖନ୍ତୁ, ଏଇଠି ଜଣେ ମୋର ନଣନ୍ଦ ନିତୁ, ଆଉ ତାଙ୍କ ପଛରେ ଯିଏ ଅଛନ୍ତି ସିଏ ମୋ ଦିଅରର ସାଙ୍ଗ। ତ ସେମାନେ ସବୁ ପୁରା ଝୁମି ଯାଉଛନ୍ତି, ପୁରା ଡ୍ୟାନ୍ସ କରୁଛନ୍ତି। ମୋ ଦିଅର ସେମାନଙ୍କୁ କହୁଛନ୍ତି କି ତୁମେ ମାନେ ଡ୍ୟାନ୍ସ କର, ମଜା ଆସିବ ନହେଲେ। ତ ଏଇ ଭିଡ଼ିଓଟା ସିଏ ସୁଟିଂ କରିଛନ୍ତି। ଆଉ ତାପରେ ଆମେମାନେ ଚାଲନ୍ତୁ ଯିବା ସିଧା ସ୍କୁଲକୁ। ଆଉ ରାସ୍ତାରେ ଦେଖିବା ପାଇଁ ପାଇବେ ଆପଣମାନେ ଗୋଟେ ବଢ଼ିଆ ଦମଦାର ଡ୍ୟାନ୍ସ, ପୁରା ମାନେ ଏଇସବୁ କଳସ ଶୋଭାଯାତ୍ରା ଆଗରେ ସେମାନଙ୍କର ଡ୍ୟାନ୍ସ ପୁରା ଚାର ଚାନ୍ଦ ଲଗେଇ ଦେଇଥିଲା। ଏଠି ଦେଖନ୍ତୁ ଆମ କାକାଙ୍କୁ, ଯିଏ ବ୍ଲୁ କୁର୍ତ୍ତାରେ ଅଛନ୍ତି, କେତେ କ୍ୟୁଟଲି ଡ୍ୟାନ୍ସ କରୁଛନ୍ତି କାକା। ତ ଏଇଠି ଦେଖିପାରୁଥିବେ, ଯେଉଁ ମହାଶୟ ଜଣକ ରେଡ଼୍ ଡ୍ରେସ୍ରେ ଅଛନ୍ତି, ସେ ହେଉଛନ୍ତି ମୋ ହଜବେଣ୍ଡଙ୍କର ସାଙ୍ଗ ଅନୁପ। ତ ସମସ୍ତେ ବ୍ୟସ୍ତ ଅଛନ୍ତି ଡ୍ୟାନ୍ସରେ। ଆଉ ଯେଉଁ ହ୍ୱାଇଟ୍ ସାର୍ଟରେ ଅଛନ୍ତି ବ୍ଲାକ୍ ଚଷମାରେ, ସେ ହେଉଛନ୍ତି ମୋ ଦିଅର ମୁକ୍ତି। ଆଉ ଇଏ ବାବୁ କିଏ ମୁଁ ଆଙ୍କୁ ଜାଣେନି, ଇଏ ତ ପୁରା ଝୁମି ଯାଉଛନ୍ତି ଡ୍ୟାନ୍ସରେ। ଆଙ୍କ ଡ୍ୟାନ୍ସ ଦେଖିକି ସମସ୍ତେ ପୁରା ହସି ହସିକି ବେଦ। ତ ଫାଇନାଲି ସମସ୍ତେ ଆସିକି ପହଞ୍ଚିଗଲୁ ସ୍କୁଲ ପାଖରେ। ଏଇଠି ସାମ୍ନାରେ ଯେଉଁ ଦୁଇ ଜଣଙ୍କୁ ଆପଣମାନେ ଦେଖୁଛନ୍ତି, ଜଣେ ହେଉଛନ୍ତି କ୍ୟାପ୍ ଯିଏ ଲଗେଇଛନ୍ତି, ସିଏ ହେଉଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ, ଆଉ ଜଣେ ହେଉଛନ୍ତି ଆମ ପଣ୍ଡିତ ଦାଦି, ଆଉ ସିଏ ଏଇ ସ୍କୁଲରେ ସଂସ୍କୃତ ଟିଚର ଥିଲେ। ତ କଳସ ଶୋଭାଯାତ୍ରାକୁ ଉଦ୍ଘାଟନ କରିକି ସେ ଫିତା କାଟୁଛନ୍ତି। ତାପରେ ନେକ୍ସଟ ଚାଲନ୍ତୁ ଯିବା ଭିତରକୁ, ତାପରେ କ'ଣ ହେଉଛି। ଫାଇନାଲି ଆମେ ସମସ୍ତେ ଆସିକି ଏଣ୍ଟ୍ରି କରିଗଲୁଣି ସ୍କୁଲର ଗେଟ୍ ଭିତରେ। ୟା ପରେ କଳସ ଶୋଭାଯାତ୍ରାର ପରିସମାପ୍ତି ହେବ, ନେକ୍ସଟ ଗୋଟେ ଯଜ୍ଞ ହେବ। ତ ଆଜି ଏତିକି ଭିଡ଼ିଓକୁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଲା, ତେବେ ପ୍ଲିଜ୍ ଆପଣମାନେ ଆପଣମାନଙ୍କ ଫ୍ରେଣ୍ଡ ସର୍କଲରେ ଏଇ ଭିଡ଼ିଓକୁ ସେୟାର କରନ୍ତୁ। ତା ଫଳରେ ଯେଉଁମାନେ ଏଇ ପ୍ରୋଗ୍ରାମରେ ସବୁ ଅଂଶଗ୍ରହଣ କରିଥିଲେ, ସେମାନେ ବି ମାନେ ଏଇ ଭିଡ଼ିଓ ତାଙ୍କର ସବୁ ଦେଖିପାରିବେ ଆଉ ଦେଖିବେ କି ସେମାନେ କେତେ ଏନ୍ଜୟ କରିଥିଲେ ଆଉ ବହୁତ ଖୁସି ହେବେ ଆଶା କରୁଛି। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, bye.